ଦକ୍ଷିଣ ଭାରତୀୟ ଫିଲ୍ମର ସୁପରଷ୍ଟାର ନାଗାର୍ଜୁନଙ୍କ କନଭେନସନ ସେଣ୍ଟର ଉପରେ ଚାଲିଲା ବୁଲଡୋଜର। ହାଇଦ୍ରାବାଦ ପ୍ରଶାସନ ପକ୍ଷରୁ ଏହାକୁ ଭଙ୍ଗାଯିବା ଆରମ୍ଭ ହୋଇଛି। 10 ଏକର ଜାଗା ଉପରେ ନିର୍ମାଣ ହୋଇଥିବା ଏହି କନଭେନସନ ସେଣ୍ଟର ଦୀର୍ଘଦିନ ଧରି ନଜରରେ ରହିଥିଲା। ବେଆଇନ ଭାବେ ଏହା ନିର୍ମାଣ ହୋଇଥିବା ଅଭିଯୋଗ ହୋଇଆସୁଥିଲା। ପ୍ରାୟ 3 ଏକର ଜମି ଜବରଦଖଲ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଏହା ବିରୋଧରେ ନାଗାର୍ଜୁନଙ୍କ ପକ୍ଷରୁ କୋର୍ଟରେ ଆବେଦନ କରାଯାଇଛି। ଆଗାମୀ ଶୁଣାଣି ଯାଇ ପ୍ରଶାସନ ପକ୍ଷରୁ ଆଉ କିଛି ଭଙ୍ଗାଯାଇ ପାରିବ ନାହିଁ ବୋଲି ତେଲେଙ୍ଗାନା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦକ୍ଷିଣ ଭାରତୀୟ ଫିଲ୍ମର ସୁପରଷ୍ଟାର ନାଗାର୍ଜୁନଙ୍କ କନଭେନସନ ସେଣ୍ଟର ଉପରେ ଚାଲିଲା ବୁଲଡୋଜର। ହାଇଦ୍ରାବାଦ ପ୍ରଶାସନ ପକ୍ଷରୁ ଏହାକୁ ଭଙ୍ଗାଯିବା ଆରମ୍ଭ ହୋଇଛି। 10 ଏକର ଜାଗା ଉପରେ ନିର୍ମାଣ ହୋଇଥିବା ଏହି କନଭେନସନ ସେଣ୍ଟର ଦୀର୍ଘଦିନ ଧରି ନଜରରେ ରହିଥିଲା। ବେଆଇନ ଭାବେ ଏହା ନିର୍ମାଣ ହୋଇଥିବା ଅଭିଯୋଗ ହୋଇଆସୁଥିଲା। ପ୍ରାୟ 3 ଏକର ଜମି ଜବରଦଖଲ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଏହା ବିରୋଧରେ ନାଗାର୍ଜୁନଙ୍କ ପକ୍ଷରୁ କୋର୍ଟରେ ଆବେଦନ କରାଯାଇଛି। ଆଗାମୀ ଶୁଣାଣି ଯାଇ ପ୍ରଶାସନ ପକ୍ଷରୁ ଆଉ କିଛି ଭଙ୍ଗାଯାଇ ପାରିବ ନାହିଁ ବୋଲି ତେଲେଙ୍ଗାନା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।